ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ 24 ଖବରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜାନୁଆରୀ 1ରୁ ପରିବର୍ତ୍ତନ ହେବ ଏହିସବୁ ନିୟମ, ଜାଣିବା ନିହାତି ଜରୁରୀ। ଆସନ୍ତୁ ଜାଣିବା ସରକାର କ'ଣ ଆଣିବାକୁ ଯାଉଛନ୍ତି ବଡ଼ ଅପଡେଟ୍। ତା ପୂର୍ବରୁ ଆପଣ ସରକାରଙ୍କ ଯୋଜନା ବିଷୟରେ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂତନ ବର୍ଷ କେବଳ କ୍ୟାଲେଣ୍ଡରର ପରିବର୍ତ୍ତନ ନୁହେଁ, ବରଂ ଏହା ଆମ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଆଣିଥାଏ। ଡିସେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ 2026 ଆରମ୍ଭ ସହିତ ଦେଶର ବ୍ୟାଙ୍କିଂ, ଟିକସ, ରାସନ କାର୍ଡ, କୃଷକ ଯୋଜନା, ଗ୍ୟାସ୍ ମୂଲ୍ୟ, ଡିଜିଟାଲ ପେମେଣ୍ଟ, ସରକାରୀ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଅନେକ ସେବା ସହିତ ଜଡ଼ିତ ନୂତନ ନିୟମ ଲାଗୁ ହୋଇପାରେ। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ, ସୁବିଧା ଏବଂ ଭବିଷ୍ୟତ ଯୋଜନା ଉପରେ ସିଧାସଳଖ ପ୍ରଭାବ ପକାଇବ। ଚାଷୀ, ଶ୍ରମିକ, ବୃଦ୍ଧ ପେନସନଭୋଗୀ କିମ୍ବା ମଧ୍ୟବିତ୍ତ ପରିବାରର ଲୋକ ହୁଅନ୍ତୁ ନା କାହିଁକି, ଜାନୁଆରୀ 1, 2026ରୁ କ'ଣ ପରିବର୍ତ୍ତନ ହେବ ତାହା ଜାଣିବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସମୟ ମଧ୍ୟରେ ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ। ତେଣୁ ଆସନ୍ତୁ ନୂତନ ବର୍ଷରେ ଘଟିବାକୁ ଥିବା ପ୍ରମୁଖ ପରିବର୍ତ୍ତନଗୁଡ଼ିକୁ ଅନୁସନ୍ଧାନ କରିବା ଏବଂ ସେଗୁଡ଼ିକ ଆପଣମାନଙ୍କୁ କିପରି ଲାଭ କିମ୍ବା ପ୍ରଭାବ ପକାଇବ। ଏବେ ଆସନ୍ତୁ ଜାଣିବା ଏହି ନିୟମଗୁଡ଼ିକ ଜାନୁଆରୀ 1, 2026ରୁ ପରିବର୍ତ୍ତନ ହେବ। ପ୍ରଥମେ ହେଉଛି ନୂତନ ରାସନ କାର୍ଡ଼ ନିୟମ। 2026ରୁ ଆରମ୍ଭ ହୋଇ ରାସନ କାର୍ଡ଼ ପ୍ରକ୍ରିୟାକୁ ସରଳ କରାଯିବ। ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ଏବେ ଆରମ୍ଭ ହୋଇଯାଇଛି। ଏହା ବିଶେଷ କରି ଗ୍ରାମାଞ୍ଚଳ ଏବଂ ଚାଷୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା। ଲୋକମାନଙ୍କୁ ଆଉ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ଏବଂ ସେମାନେ ନିଜ ଘରେ ବସି ଆବେଦନ କରିପାରିବେ। ଏନେଇ ସରକାର ଏବେ ଆଣିଛନ୍ତି ବଡ଼ ଘୋଷଣା। ଏବେ ଚାଲନ୍ତୁ ଜାଣିବା ଚାଷୀଙ୍କ ପାଇଁ ପ୍ରମୁଖ ପରିବର୍ତ୍ତନ କ'ଣ ଆସିଛି। ନୂତନ ବର୍ଷରେ ଚାଷୀଙ୍କ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବ। ଉତ୍ତରପ୍ରଦେଶର ସମେତ ଅନେକ ରାଜ୍ୟର ଚାଷୀ ପରିଚୟ ପତ୍ରଙ୍କୁ ବାଧ୍ୟତାମୂଳକ କରାଯାଇଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତି ବନ୍ଦ ହୋଇପାରେ। ଫସଲ ବୀମା ଯୋଜନାରେ ଏବେ ବଡ଼ ପରିବର୍ତ୍ତନ ହେବ। ଖରିଫ 2026ରୁ ଆରମ୍ଭ ହୋଇ ବନ୍ୟ ପଶୁମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ ବୀମା କଭରରେ ଅନ୍ତର୍ଭୁକ୍ତ କରାଯିବ। 72 ଘଣ୍ଟା ମଧ୍ୟରେ ଯେକୌଣସି କ୍ଷତି ରିପୋର୍ଟ କରିବାକୁ ବାଧ୍ୟତାମୂଳକ ହେବ। ଏବେ ଆସନ୍ତୁ ଜାଣିବା ବ୍ୟାଙ୍କିଂ ଏବଂ ଟିକସ ନିୟମ। 2026ରେ ଅନେକ ବ୍ୟାଙ୍କିଂ ଏବଂ ଆୟକର ନିୟମ ପରିବର୍ତ୍ତନ ହୋଇପାରେ। ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଫର୍ମରେ ପରିବର୍ତ୍ତନ ହୋଇପାରେ। ଏବେ ଅଧିକ ତଥ୍ୟ ଚଳିତ ସୂଚନା ଆବଶ୍ୟକ ହୋଇପାରେ। କ୍ରେଡିଟ୍ ସ୍କୋର ଅପଡେଟ୍ ନିୟମ। ଏପ୍ରିଲ 2026ରୁ ପୂର୍ବରୁ 15 ଦିନ ତୁଳନାରେ ମାତ୍ର 7 ଦିନ ମଧ୍ୟରେ କ୍ରେଡିଟ୍ ସ୍କୋର ଅପଡେଟ୍ ହେବ। ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ଋଣ ସୁଧ ହାର ଏବଂ ସ୍ଥିର ଜମା ହାର ସଂଶୋଧନ କରିଛନ୍ତି। ଏହାର ପ୍ରଭାବ 2026ରେ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ଜାଣିବା ସରକାରୀ ସ୍କୁଲରେ ଡିଜିଟାଲ ଉପସ୍ଥାନ। 2026ରୁ ଅନେକ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଟ୍ୟାବଲେଟ୍ ମାଧ୍ୟମରେ ଡିଜିଟାଲ ଉପସ୍ଥାପନା ରେକର୍ଡ କରିବେ। ଏହା ଶିକ୍ଷକଙ୍କ ଉପସ୍ଥାପନାକୁ ଭଲ ଭାବରେ ନିରୀକ୍ଷଣ କରିବ ଏବଂ ସିଷ୍ଟମକୁ ଅଧିକ ସ୍ୱଚ୍ଛ କରିବ। ଏବେ ଆସନ୍ତୁ ଜାଣିବା ସୋସିଆଲ ମିଡିଆ ନିୟମ। ସୋସିଆଲ ମିଡିଆ ସମ୍ପର୍କରେ ମଧ୍ୟ କଠୋରତା ବୃଦ୍ଧି ହୋଇଛି। ଅଷ୍ଟ୍ରେଲିଆ ଏବଂ ମାଲେସିଆ ଭଳି ଦେଶ ପରି 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଏବେ କଠୋର ନିୟମ ଲାଗୁ କରାଯାଇଛି। ଭବିଷ୍ୟତରେ ଭାରତର ସମାନ ନିୟମ ଦେଖାଯାଇପାରେ। ଏବେ ଆସନ୍ତୁ ଜାଣିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ପ୍ରତି ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରାଯାଏ। ଡିସେମ୍ବରରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ଜାନୁଆରୀ 1, 2026ରୁ ହ୍ରାସ ପାଇବାର ଆଶା କରାଯାଇଛି, ଯାହା ସାଧାରଣ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିପାରେ। ଏବେ ଆସନ୍ତୁ ଜାଣିବା ଅଷ୍ଟମ ବେତନ କମିଶନ। ଏହା ହେଉଛି ଏକ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ହୋଇପାରେ। ଆଶା କରାଯାଇଛି ଯେ ଅଷ୍ଟମ ବେତନ କମିଶନର ସୁପାରିଶ ଜାନୁଆରୀ 1, 2026ରେ ଲାଗୁ ହେବ। ଏବେ ଆସନ୍ତୁ ଜାଣିବା ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ହ୍ରାସ ପାଇବ। କେନ୍ଦ୍ର ସରକାର 1 ଜାନୁଆରୀ 2026ରୁ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ଜୋନି ବ୍ୟବସ୍ଥାରେ ପରିବର୍ତ୍ତନ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ହ୍ରାସ କରିପାରେ। ଏହା ଯାନବାହନ ମାଲିକ ଏବଂ ଘରୋଇ ଗ୍ୟାସ୍ ବ୍ୟବହାରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସ୍ଥାବର ସମ୍ପତ୍ତି ନିବେଶ ସହଜ ହେବ। ହଁ ଦର୍ଶକ ବନ୍ଧୁ, 1 ଜାନୁଆରୀ 2026ରୁ ରିଅଲ ଇଷ୍ଟେଟ୍ ନିବେଶ ଟ୍ରଷ୍ଟକୁ ମ୍ୟୁଚୁଆଲ ଫଣ୍ଡ ଦ୍ୱାରା ଇକ୍ୱିଟି ଭାବନା ବିବେଚନା କରାଯିବ। ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ନିବେଶ ବୃଦ୍ଧି ପାଇପାରେ। ଆଶା କରାଯାଇଛି ଛୋଟ ନିବେଶକାରୀ ମଧ୍ୟ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ କରିବାର ଆବଶ୍ୟକ ଏବଂ ଆପଣ ଜାନୁଆରୀ 1, 2026 ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇପାରେ। ଏହା ବ୍ୟାଙ୍କ କାରବାର, ଆୟକର ରିଟର୍ଣ୍ଣ ଏବଂ ଅନ୍ୟାନ୍ୟ ଆର୍ଥିକ କାରବାରରେ ସମସ୍ୟା ସୃଷ୍ଟି କରିପାରେ। ନୂତନ ବର୍ଷ କେବଳ କ୍ୟାଲେଣ୍ଡରର ପରିବର୍ତ୍ତନ ନୁହେଁ, ବରଂ ଏହା ଆମ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ନିୟମର ପରିବର୍ତ୍ତନ ଆଣିଥାଏ। ଡିସେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ 2026 ଆରମ୍ଭ ସହିତ ଦେଶର ବ୍ୟାଙ୍କିଂ, ଟିକସ, ରାସନ କାର୍ଡ, କୃଷକ ଯୋଜନା, ଗ୍ୟାସ୍ ମୂଲ୍ୟ, ଡିଜିଟାଲ ପେମେଣ୍ଟ, ସରକାରୀ କର୍ମଚାରୀ ଏବଂ ଦରମା, ଅନ୍ୟାନ୍ୟ ଅନେକ ସେବା ସହିତ ଜଡ଼ିତ ନୂତନ ନିୟମ ଲାଗୁ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।